ରାଇରଙ୍ଗପୁରରେ ବିଜେପିର ସତ୍ୟାଗ୍ରହ। ରାଜ୍ୟ ସରକାରଙ୍କର କିଛି ବିଧାୟକ, ମନ୍ତ୍ରୀ ନାରୀ ନିର୍ଯାତନା, ଭ୍ରଷ୍ଟାଚାର, ବହୁ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ରାଜ୍ୟ ସରକାର ସୁଶାସନ ଦେବାରେ ବିଫଳ ହୋଇଛନ୍ତି। ସେମାନଙ୍କ ଉପରେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେଇ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଦଳର ନିଷ୍ପତ୍ତି କ୍ରମେ ସତ୍ୟାଗ୍ରହ ଆନ୍ଦୋଳନର ଡାକରା ଦିଆଯାଇଛି। ରାଜ୍ୟ ସରକାର ସ୍ମିତା ମେହେର, ପରୀ ମାହାଙ୍ଗାରେ ନାରୀମାନଙ୍କ ଉପରେ ଅତ୍ୟାଚାର, ହତ୍ୟା, ଧର୍ଷଣ, ଅପହରଣ ଇତ୍ୟାଦି ନେଇ ରାଜ୍ୟ ସରକାରଙ୍କ ନୀରବତାକୁ ବିଜେପି ଭର୍ତ୍ସନା କରିଛି। ପୁରୀରେ ବିଜେଡି 26 ବର୍ଷର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହେଉଥିବା ବେଳେ ବିଜେପି ସାରା ରାଜ୍ୟରେ ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନା, ଦୁର୍ନୀତିକୁ ନେଇ ସତ୍ୟାଗ୍ରହ କରିଛି। ଆଜି ରାଇରଙ୍ଗପୁର କଚେରୀ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ବିଜେପି ତରଫରୁ 4 ଘଣ୍ଟିଆ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଈଶାନ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିକାଶ ମହାନ୍ତ, ବରୁଣ ଦେ, କିଶୋର ରଜକ, ଶିବୁ ଅଗ୍ରୱାଲ, ବିଜୁ ଗୋପାଳ ଗୋପ, ଠାକୁର ମାଣ୍ଡି, ସଞ୍ଜୟ ନାୟକ, ଲାଲା ବାରିକ, ପରମାନନ୍ଦ ବେହେରା, ସାମନ୍ତ ଗିରି, ସରୋଜ ମହାନ୍ତ, ପ୍ରଦୀପ ରାଉତ, ଆଲୋକ ରଞ୍ଜନ ମହାନ୍ତ, ଶଶାଙ୍କ ଦାସ, କ୍ରିଷ୍ଣା ସ୍ୱାମୀ, ମିଥିଳା ଟୁଡୁ, ସିକନ୍ଦରଙ୍କ ସମେତ ବହୁ ଦଳୀୟ କର୍ମୀ ସତ୍ୟାଗ୍ରହରେ ସାମିଲ ହୋଇଥିଲେ।
ବସିଛୁ। ଆଜି ଯେପରି 22 ବର୍ଷରେ ବିଜୁ ଆମ ରାଜ୍ୟର ଶାସନ ଚାଲୁଛି, ମହିଳାମାନଙ୍କର 24 ଘଣ୍ଟାରେ ଥରେ ମହିଳାମାନଙ୍କର ବଳାତ୍କାର ହେଉଛି, ତାଙ୍କର ହତ୍ୟା କରାଯାଉଛି। ଆଉ ଆଜି ମମତା ମେହେର ଆମର ଯେ ଆମେ ଜାଣିଛନ୍ତି ଗୋଟେ ଶିକ୍ଷିକା, ତାଙ୍କର ହତ୍ୟା କରିକିରି ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଇଥିଲା। ଆଜି ତାକୁ ଜେଲରେ ହତ୍ୟା କରାଯାଇଛି। ଆଉ ସେଇଟା ମାନେ ତାକୁ ଯେଉଁଦିନ କୋର୍ଟ ନିଆଯାଉଥିଲା, ସେଇଦିନ ତାକୁ ହତ୍ୟା କରାଯାଇଛି। ଆଉ ତାଙ୍କର ଆଜି ମାନେ ସେଇଟା ଲୁଚେଇବା ପାଇଁ, ତାଙ୍କର ମେନ୍ ଅପରାଧୀମାନଙ୍କୁ ଲୁଚେଇବା ପାଇଁ ସେ ତାକୁ ହତ୍ୟା କରାଯାଇଛି।
ପ୍ରତିମୂର୍ତ୍ତି ତଳେ ଆମେ ସତ୍ୟାଗ୍ରହରେ ବସିଛୁ। ଏହା ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଡିସେମ୍ବର 26 ତାରିଖ, ଯାହାକି ଶାସନ ଦଳ ବିଜୁ ଜନତା ଦଳ ସିଏ ତା'ର ପ୍ରତିଷ୍ଠା ଦିବସ ପାଳନ କରୁଛି। କିନ୍ତୁ ଆମେ ଏଇ ଯେଉଁ 23 ବର୍ଷ ଶାସନ କାଳରେ ଯେଉଁ ରାଜନୀତିକୁ ଅପରାଧୀକରଣ କରିସାରିଛନ୍ତି, ତା ବିରୁଦ୍ଧରେ ଆମେ ସତ୍ୟାଗ୍ରହରେ ବସିଛୁ ଏବଂ କର୍ମକର୍ତ୍ତା ମାନେ ବସିଛନ୍ତି, ବିଭିନ୍ନ ମଣ୍ଡଳର କର୍ମକର୍ତ୍ତା ତଥା ଜିଲ୍ଲାର କର୍ମକର୍ତ୍ତା ସମସ୍ତେ ଆମେ ଏକତ୍ରିତ ହୋଇ ମହିଳା ମୋର୍ଚ୍ଚାର ନାରୀ ନେତ୍ରୀମାନେ ମଧ୍ୟ ବସିଛନ୍ତି। କଥା ହେଉଛି, ଦୀର୍ଘ 23 ବର୍ଷ ଭିତରେ ଆପଣମାନେ ବି ଜାଣିଥିବେ, ଯେଉଁଭଳି ଭାବରେ ଏଇ ଶାସନର କୁବ୍ୟବସ୍ଥା ଚାଲିଛି, ନରହତ୍ୟାକାରୀ ଆତ୍ମହତ୍ୟାର ରୂପ ଦେଉଛନ୍ତି ରାଜ୍ୟ ସରକାର। ବହୁତ କେସ୍ରେ ଦୋଷୀ ଦଣ୍ଡ ପାଉନାହିଁ। ଦୋଷକୁ ଘୋଡ଼ାଇବା ପାଇଁ ସେମାନେ ଚେଷ୍ଟା କରି ଯେଉଁଟାକି ନିର୍ଦ୍ଦୋଷରେ ଖଲାସ କରିବାର ବ୍ୟବସ୍ଥା କରୁଛନ୍ତି ଏବଂ ଆହୁରି ମଧ୍ୟ ଯେଉଁଟାକି ସୁଶାସନର ବ୍ୟବସ୍ଥା ଜମା ପରିଲକ୍ଷିତ ହେଉନାହିଁ। 23 ବର୍ଷ କାଳରେ ସେମାନେ ଦୁର୍ନୀତିଗ୍ରସ୍ତ ଏ ସରକାର ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ, ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆମେ ଆଜି ଏଠି ଏ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।